ଖବରଦାତାଙ୍କୁ ଆକ୍ରମଣ ଘଟଣା, ସାମ୍ବାଦିକ ଓ ଗଣ ଯୋଗାଯୋଗ ବିଭାଗର ପିଜି ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ହୋଇଥିବା ଆକ୍ରମଣ ଓ ଗତ କିଛିଦିନ ତଳେ ପୁରୀ ମଧ୍ୟରେ ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ପୋଲିସ କରିଥିବା ଆକ୍ରମଣ ଘଟଣାକୁ ନେଇ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଓ ଗଣ ଯୋଗାଯୋଗ ବିଭାଗରେ ପଢ଼ୁଥିବା ଭଞ୍ଜନଗର ଅଞ୍ଚଳର ଛାତ୍ରଛାତ୍ରୀମାନେ ଦୃଢ଼ ନିନ୍ଦା କରିଛନ୍ତି। ଏଭଳି ଘଟଣା ବାରମ୍ବାର ଘଟିବା ଦ୍ୱାରା ଭବିଷ୍ୟତର ସାମ୍ବାଦିକଙ୍କ ମନୋବଳ ଭାଙ୍ଗିଯିବା ସହ ଲୋକଙ୍କ ପାଇଁ କାମ କରୁଥିବା ସାମ୍ବାଦିକଟିଏ ଅସୁରକ୍ଷିତ ମନେ କରୁଅଛି। ତେଣୁ ସରକାର ଏହାକୁ ଗୁରୁତ୍ୱ ସହ ନେବାକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଓ ଗଣ ଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀ ଆନନ୍ଦ ମିଶ୍ର, ନୀଲୁ ବିଷୋୟୀ, ସରିତା ନାୟକ, ସୀମାଞ୍ଚଳ ବିଷୋୟୀ, ନୀତେଶ ପାତ୍ର, ଚିନ୍ମୟ ଆଚାର୍ଯ୍ୟ ପ୍ରମୁଖ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଆନନ୍ଦ ମିଶ୍ର, ଗଣ ଯୋଗାଯୋଗ ବିଭାଗ, ବ୍ରହ୍ମପୁର ୟୁନିଭର୍ସିଟି। ସାମ୍ବାଦିକଙ୍କୁ ତ ଚତୁର୍ଥ ସ୍ତମ୍ଭ କୁହାଯାଉଛି ଭାରତୀୟ ସମ୍ବିଧାନରେ, କିନ୍ତୁ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ଯାହାରି ଫଳରେ ଲୋକମାନଙ୍କ ପାଇଁ ଯେଉଁ ଲୋକମାନଙ୍କ ସମସ୍ୟା ଆଗକୁ ନେଇ ଆସିବା ପାଇଁ ଯାହା ଥାଉଛି ତ ସେଇଟା ଆସିପାରୁନି। ଲୋକମାନଙ୍କୁ, ସାମ୍ବାଦିକମାନଙ୍କ ପାଟି ଚୁପ୍ କରିବା ପାଇଁ କୁହାଯାଉଛି। ଗତ କିଛି ଦିନ ତଳେ ପୁରୀରେ ଘଟିଥିବା ନିର୍ଦ୍ଦିଷ୍ଟ ଏକ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିଲା, ଯାହାରି ଫଳରେ ଆମେ ପ୍ରତିବାଦ। ଲୋକମାନଙ୍କୁ, ସାମ୍ବାଦିକମାନଙ୍କୁ ସ୍ୱାଧୀନତା ଦିଆଯାଉ। ସେମାନେ ଲୋକମାନଙ୍କ ସମସ୍ୟା ଆପଣ ଲୋକମାନଙ୍କୁ ସରକାରଙ୍କ ସମ୍ମୁଖକୁ ଆଣୁଛନ୍ତି, ଏହା ହିଁ କହିପାରିବି। ନିର୍ଦ୍ଦିଷ୍ଟ ଦୃଢ଼ ନିନ୍ଦା କରିବା ସହିତ ଆଗକୁ ଯେମିତି ଏପରି ନ ଘଟେ, ସେଥିପାଇଁ ସରକାର ପଦକ୍ଷେପ ନେବା ପାଇଁ।
Bureau report, Isha news Odia.